ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ମାଛ ତରକାରୀ ବନେଇବା, ମାଛ ରୁପଚାନ୍ଦି ମାଛ ତରକାରୀ। ମୁଁ ଏଠିକି ମାଛକୁ ଭଲ ଭାବରେ କାଟି ତାକୁ ଲୁଣ ହଳଦୀ ଗୋଳେଇ ରଖିନେଇଛି। ୟାକୁ ରୁପଚାନ୍ଦି ମାଛ କହନ୍ତି ଆମ ଆଡ଼େ। ଆପଣଙ୍କ ଆଡ଼େ କେଉଁ ମାଛ କହନ୍ତି, ୟାକୁ ଜଣେଇବେ। ଫୁଲକୋବି ଆଳୁକୁ ମୁଁ କାଟି ରଖିନେଇଛି, ଟମାଟୋ, ପିଆଜ। ଏଥିରେ ଫୁଟଣ ପାଇଁ ଡାଲଚିନି, ଗୋଲମରିଚ, ଜିରା, ତେଜପତ୍ର ନେଇଛି। ଏଥିରେ ଡାଲଚିନି, ଜିରା, ଅଦା ରସୁଣ ଗ୍ରାଇଣ୍ଡର ବନେଇ ନେଇଛି। ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା ନେଇଛି, ତେଲ। ପ୍ରଥମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ତାତି ଆସିଲେ ଏଥିରେ 2-3 ଚାମଚ ତେଲ ଦେଇଦେବା, କାହିଁକିନା ଆମେ ମାଛକୁ ଭାଜିବା। ତେଲ ଆମର ଏବେ ତାତି ଆସିଲାଣି। ଏବେ ରଖିଥିବା ମାଛକୁ ଗୋଟେ ଗୋଟେ କରି ପକାଇ ନେବା। ଏବେ ମାଛ ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଆମେ ଏବେ ଲେଉଟେଇ ନେବା। ମାଛକୁ ଏବେ ଲେଉଟେଇ ନେଇଛି। ଏ ମାଛ ଭଜା ହେଇଯାଇଛି, ଆକୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ମାଛକୁ ଭାଜି ନେବି। ଏବେ ସବୁ ମାଛକୁ ମୁଁ ପକାଇ ନେଇଛି। ଟିକେ ତେଲ ବୁଲେଇ ଦେବା। ମାଛକୁ ବାହାର କରିନେଲେ। ଏବେ ପରିବା ରଖିଥିବା ତାକୁ ଭାଜିବାକୁ କୋବି ଆଳୁକୁ ପକାଇ ନେବା, ଟିକେ ଭାଜିଦେବା। ଏଥିରେ ଟିକେ ହଳଦୀ ପକାଇଲେ ଟିକେ କଲର୍ ଭଲ ଆସିବ। ଲୁଣ ତାକୁ ଟିକେ ପକାଇକି ଭାଜି ନେବା। ଟିକେ ତେଲ ବୁଲେଇ ନେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମର କୋବି ଆଳୁ ଭଜା ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଡ଼େଇରେ ରଖିଥିବା ତେଲକୁ ପକାଇ ନେବା। ତେଲ ତାତି ଆସିଲେ ଆମେ ରଖିଥିବା ଫୁଟଣକୁ ପକାଇବା। ଏବେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ଲାଲ। ଏବେ ପିଆଜ ଭାଜି ହେଇଯାଇଛି। ଏବେ ମସଲା ରଖିଥିବା ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ସେ ଭଲ ଭାବରେ ମିକ୍ସ ହେଇଗଲେ ଏଥିରେ ରଖିଥିବା ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବା। ଏବେ ମସଲା ଆମର ମିକ୍ସ ହେଇଯାଇଛି। ଏବେ ରଖିଥିବା ଟମାଟୋକୁ ଆମେ ସେଇଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଟମାଟୋକୁ ମିକ୍ସ ହେବା ଯାଏଁ ଖଡ଼ିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଉପରେ ପକାଇ ପାରିବେ। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି ଟମାଟୋ। ଏବେ କୋବି ଆଉ ଆଳୁକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେଇଛି। 2ରୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଏବେ ଦେଖିବା, ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଗୋଟେ ଗିନା ପାଣି ଦେଇଦେବା, ବଡ଼ ଗିନା। ବେଶୀ ପାଣି ଦେବା ନା, କାହିଁ ପାଣିଆ ହେଇଯିବ। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା ଫୁଟି ଆସିବା ପାଇଁ। ଏବେ ଆମର ଫୁଟି ଯାଇଛି। ଏବେ ରଖିଥିବା ମାଛକୁ ପକାଇ ନେବା। ମୁଁ ଏବେ ମାଛକୁ ସବୁ ଗୋଟି ଗୋଟି କରିକି ପକାଇ ନେବି। ଟିକେ ଏପଟ ସେପଟ କରିଦେବା ଏବଂ 10ରୁ 10 ମିନିଟ୍ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ଯାଏଁ। ଏବେ ଦେଖିବା, ଏବେ ଆମର ହେଇଯାଇଛି ମାଛ ତରକାରୀ। ସେଥିରେ ଟିକେ ଗରମ ମସଲା ପକାଇ ନେବା। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା।
ଫୁଲକୋବି ପକାଇ ରାନ୍ଧିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଏମିତି ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।